କେବେ ହେବ ଆନ୍ଧ୍ର ଓଡ଼ିଶା ସୀମା ବିବାଦର ସମାଧାନ? ଆପୋଷ ଆଲୋଚନା ଫିଟାଇ ପାରିବ କି ସମାଧାନର ବାଟ? ଆନ୍ଧ୍ରପ୍ରଦେଶ ସହିତ ସୀମା ବିବାଦର ସମାଧାନ ଲାଗି ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ଓଡ଼ିଶା ସରକାର। ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ବୈଠକର ନିଷ୍ପତ୍ତି ଅନୁଯାୟୀ ପଦକ୍ଷେପ ନେଇଛି ଓଡ଼ିଶା। ହେଲେ ଆନ୍ଧ୍ର ନିଜ ପ୍ରତିଶ୍ରୁତି ପାଳନ କରିବ ତ, ତାକୁ ନେଇ ଉଠିଛି ପ୍ରଶ୍ନ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କୋଟିଆ ସଂଗଠନର ଆବାହକ ଗଦାଧର ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପରିଡ଼ା, କମିଟିର ନିଷ୍ପତ୍ତି କଣ ହେବ ତାହା ତ ପରବର୍ତ୍ତୀ ଅବସ୍ଥାରେ ସ୍ଥିର ହେବ, ଯେତେବେଳେ ଏହା ବି ଜଣାପଡ଼ିବ ଯେ ଓଡ଼ିଶା ଭଳି ଆନ୍ଧ୍ର ବି କମିଟି ଗଠନ କରୁଛି। କିଛି ଖବର ମିଳୁଛି ସାର୍ ଯେ ଆନ୍ଧ୍ର ବି ଏନେଇ ତତ୍ପରତା କିଛି ପ୍ରକାଶ କରିଛି, ଟିକେ ସିରିୟସ ଦେଖେଇଛି ବା କମିଟି ଗଠନ କରୁଛି?
ଦେଖନ୍ତୁ, କଥାଟା ହେଉଛି ଏମିତିକା, 9 ତାରିଖ ଦିନ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ବସିଲେ, ଆଲୋଚନା କଲେ ଏବଂ ଗୋଟେ ଷ୍ଟେଟମେଣ୍ଟ ବି ବାହାରିଲା। ତାର 2 ଦିନ ପରେ 12 ତାରିଖ ଦିନ ସାଲୁର ଯେ ଏମଏଲଏ ରାଜନ ଦୋରା ମହୋଦୟ, ଯିଏକି ତାଙ୍କ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କର ଅତି ପାଖ ଲୋକ ବୋଲି କହନ୍ତି, ସିଏ କହିଲେ ଯେ କୋଟିଆ ଅଞ୍ଚଳର 22ଟା ଗାଁର ଲୋକମାନେ ଆନ୍ଧ୍ରପ୍ରଦେଶରେ ମିଶିବେ ବୋଲି ଲିଖିତ ଭାବରେ ବିଜୟନଗର ଜିଲ୍ଲାପାଳ ମହୋଦୟାଙ୍କୁ ଜଣେଇଛନ୍ତି। ଏଇଟା କ'ଣ ଜଣାଯାଉ ନାହିଁ ଯେ ସେମାନେ ଶାନ୍ତିପୂର୍ଣ୍ଣ ଆଲୋଚନାରେ ବିଶ୍ୱାସ କରନ୍ତି ନାହିଁ ବୋଲି? ଏବେ ଦେଖନ୍ତୁ, 21 ତାରିଖ ଦିନ ତାଙ୍କର ପ୍ରାୟ ସାରା ବିଜୟନଗର ଜିଲ୍ଲାର ପ୍ରଶାସନ ଏବଂ ଆହୁରି କିଛି ଅଧିକ ଅଧିକାରୀ ଆସିକିରି ପିକନିକ୍ ନାଁରେ ଦେଓମାଳିରେ ଏକଜୁଟ ହେଲେ। ହେଇପାରେ, ଭାରତର ନାଗରିକ ଯେକୌଣସି ଜାଗାକୁ ଯାଇପାରିବେ, ପିକନିକ୍ କରିବା ମନା ନାହିଁ, କିନ୍ତୁ ତାଙ୍କର ଅତୀତକୁ ଦେଖିଲେ ଏଇଟା କ'ଣ ଲାଗୁଛି ଯେ ଏଇଟା ଗୋଟେ ଇନୋକ୍ୟୁଅସ୍, ଆର କୌଣସି ଦୁରଭିସନ୍ଧି ନଥିଲା ବୋଲି? ସେମାନେ ଦେଓମାଳିରେ ପିକନିକ୍ କଲେ, ନକ୍ସା ସାଙ୍ଗରେ ଆଣିଥିଲେ, ନକ୍ସାକୁ ମିଳେଇକି ଦେଖିଲେ, ଫେରିବା ବାଟରେ ଗାଲିଗବ୍ଦର ଗାଁରେ ଗଲେ ଏବଂ ଗାଲିଗବ୍ଦର ଗାଁଟି ହେଉଛି ସେଇ ଗାଁ ଯେଉଁ ଗାଁର ଲୋକଙ୍କୁ ଆନ୍ଧ୍ରପ୍ରଦେଶ ଲୋକମାନେ କ'ଣ ପ୍ରଲୋଭନ ଦେଖେଇ ତାଙ୍କୁ ପଞ୍ଚାୟତ ଇଲେକ୍ସନ ନେଇକି ଭୋଟ ଦିଆ କରେଇଥିଲେ। ସେଇ ଗାଁରେ ଯଦି ଓଡ଼ିଶା ସରକାରଙ୍କ ସେଟଲମେଣ୍ଟ ପଟ୍ଟା ବଣ୍ଟା ହେଇଛି, ଆନ୍ଧ୍ରପ୍ରଦେଶ ସରକାର ସେଠି ତାଙ୍କର ଜଙ୍ଗଲ ଜମି ପଟ୍ଟା ବାଣ୍ଟୁଛନ୍ତି। ସେଇ ଗାଁର ଲୋକଙ୍କୁ ଆନ୍ଧ୍ରପ୍ରଦେଶ ତରଫରୁ ଘର ପାଇଁ ପଇସା ଦିଆହେଉଛି। ଏଥିରୁ ତ ତାଙ୍କର ଦୁରଭିସନ୍ଧି କ'ଣ ଜଣାଯାଉନି? ଆକୁ କାଉଣ୍ଟର କରିବା ପାଇଁ ହେଲେ ଆନ୍ଧ୍ରପ୍ରଦେଶ ସରକାର, ଆମେ ଯେମିତି ଚେସ୍ ଖେଳରେ କରୁ କାଉଣ୍ଟର, କ'ଣ ଷ୍ଟ୍ରାଟେଜି କରୁଛନ୍ତି ଆନ୍ଧ୍ରପ୍ରଦେଶ ସରକାର କୋଟିଆ ଅଞ୍ଚଳକୁ ନେବା ପାଇଁ? ଯେଉଁ ଷ୍ଟ୍ରାଟେଜି ସେମାନେ ବୋରାମୁଠା କେସ୍ରେ ଆପଣେଇଥିଲେ ଯେ ସୁପ୍ରିମକୋର୍ଟ ତାଙ୍କ ରୁଲିଂରେ କହିଲେ ଯେ ଓଡ଼ିଶା ସରକାର ପ୍ରମାଣ କରିପାରିଲେ ନାହିଁ ଯେ ବୋରାମୁଠାର 13ଟି ଗାଁର ଲୋକମାନଙ୍କର ପ୍ରଥମ ଭାଷା ହେଉଛି ଓଡ଼ିଆ, ଏବଂ ଠିକ୍ ସେଇ ଷ୍ଟ୍ରାଟେଜି ସେମାନେ ସେଠି ଆପଣଉଛନ୍ତି। ଗାଁରେ ପିଲାମାନଙ୍କୁ ଆମାୱାଡ଼ି ପ୍ରୋଜେକ୍ଟ ନାଁରେ ଯିଏ ପିଲା ତେଲୁଗୁ ମିଡ଼ିୟମ ସ୍କୁଲରେ ନାଁ ଲେଖାଉଛି, ତାକୁ ମା ନାଁରେ 15,000 ଟଙ୍କା ଡିପୋଜିଟ୍ କରୁଛନ୍ତି। ଆମ ସ୍କୁଲ ଦେଢ଼ ବର୍ଷ ହେଲାଣି କୋଭିଡ ନାଁରେ ଆମେ ବନ୍ଦ କରି ରଖିଛୁ। ଆରସିସି ବିଲ୍ଡିଂ, ସ୍କୁଲ ଖୋଲା ହେଉନାହିଁ, ପିଲା ପାଠ ପଢ଼ୁନାହାନ୍ତି, ଓଡ଼ିଆ ଭାଷାରେ କେହି ପଢ଼ୁନାହାନ୍ତି। ସେଇଠି ଗାଁରେ ଗୋଟେ ଗୁହାଳ ଘରକୁ ଆନ୍ଧ୍ରପ୍ରଦେଶ ସରକାରଙ୍କ ତରଫରୁ ଭଡ଼ା ନେଇ ଗୋଟେ ସ୍କୁଲ ଖୋଲିଛନ୍ତି, ପିଲାଙ୍କୁ ପାଠ ପଢ଼ାଉଛନ୍ତି। ସେଠି କୋଭିଡ ତାଙ୍କୁ ହେଉନାହିଁ। ଏ ସବୁ ପିଲା ଯଦି ତେଲୁଗୁ ମିଡ଼ିୟମରେ ପାଠ ପଢ଼ିବେ, ତାହେଲେ ଓଡ଼ିଆ ମିଡ଼ିୟମର ମୂଲ୍ୟ କ'ଣ ରହିବ? ଦୁଇଟା ହେଉଛି, ଆମେ ଯେହେତୁ ଜାତି ସାର୍ଟିଫିକେଟ
ସେଥିପାଇଁ ଲୋକ ସେଠି ଅଧା ବୁଝୁ ମଧ୍ୟ ନାହାନ୍ତି ଓଡ଼ିଆ, କହିବା ତ ଦୂର କଥା। ଶ୍ରୀଯୁକ୍ତ ପରିଡ଼ା, ଓକେ, ଆପଣଙ୍କ ପାଖକୁ ଯିବି। ଆମ ସହିତ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବାହିନୀପତି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ବାହିନୀପତି, ଇଏ କୋଟିଆ ଗଳିରେ ଆଗରେ କିଏ?
ଦେଖନ୍ତୁ, କୋଟିଆଟା ହଉଛି ଏଇଟା ନିଶ୍ଚିତ ଭାବରେ ଓଡିଶାର। ଏଇଟା ଏରେ ଦୁଇ ମତ ନାହିଁ। କିନ୍ତୁ ଯୋଉ ଆନ୍ଧ୍ର ସରକାର ଯୋଉ ଗୋଳିଆ କରୁଛି, ସେ ପରିଡ଼ା ବାବୁ କହିଲା ଭଳିଆ ସେ ଆମର ଗୁହାଳ ଘରକୁ ନେଇଛନ୍ତି ସ୍କୁଲ କରିକିରି, ସେଇଠି ପାଠ ପଢେଇକିରି ଓଡିଆ ଲୋକ ସେଇଠି ସେ ଆନ୍ଧ୍ରାର ଯୋଉମାନେ ଅଛନ୍ତି ସେଇଠି କୋଟିଆରେ, ସେମାନେ ଓଡିଆ, ଅନେକ ଲୋକ ଓଡିଆ ବୁଝୁନାହାନ୍ତି। ଆମେ ଯେତେବେଳେ ଯାଇଥିଲୁ, ବିଧାୟକ ମାନେ ବିଭିନ୍ନ ସମୟରେ ଯାଇଛୁ, ସେଇଠି କିଛି ଲୋକ ଆନ୍ଧ୍ର ଲୋକ ଅଛନ୍ତି ଯୋଉମାନେ କି ଓଡିଆ ଟୋଟାଲି ବୁଝନ୍ତିନି କି କୁହନ୍ତିନି, ନମ୍ବର 1। ନମ୍ବର ଟୁ, ଯୋଉଟା ଆମର ଓଡିଆ ଲୋକ ଅଛନ୍ତି, ଯୋଉମାନେ ଆଦିବାସୀ ଲୋକ ଅଛନ୍ତି, ଦଳିତ ଲୋକ ଅଛନ୍ତି, ହିନ୍ଦୁ ଲୋକ ଅଛନ୍ତି, ଖ୍ରୀଷ୍ଟିଆନ ଲୋକ ଅଛନ୍ତି, ସେମାନେ ଓଡିଆ କଥା ବୁଝନ୍ତି, କୁହନ୍ତି। ଏବଂ ଯୋଉ ଗଲା ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ସେ ଓଡିଆ ସେମାନେ ଆଦିବାସୀ ଲୋକ ପାର୍ଟିସିପେଟ କଲେନି କି ଦଳିତ ଲୋକ ପାର୍ଟିସିପେଟ କଲେନି, ଖ୍ରୀଷ୍ଟିଆନ ଲୋକ ପାର୍ଟିସିପେଟ କଲେନି, ଯୋଉଟା କି ବହୁତ କମ ଭୋଟ ହେଲା, କେବଳ ଆନ୍ଧ୍ର ଲୋକ ହିଁ ପାର୍ଟିସିପେଟ କଲେ। ଥାର୍ଡ କଥା ହେଲା ଯେ ଯେତେବେଳେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆସିଲେ ଓଡିଶା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ, ସେତେବେଳେ ଠିକ ସେଇ ସମୟରେ ଆନ୍ଧ୍ରାର PITDA ତାଙ୍କର IAS officer ମାନେ ସେଇଟା ଆସିକିରି ଜଙ୍ଗଲ ଜମି ପଟ୍ଟା ଉପରେ ଆଲୋଚନା କରିକି ତାଙ୍କୁ ଜଙ୍ଗଲ ଜମି ପଟ୍ଟା ଦେବା ପାଇଁ।
ଗସ୍ତ କରିଥିଲେ, ହଁ। ନାଇଁ ଶ୍ରୀଯୁକ୍ତ ବାହିନୀପତି, ଏବେ ବି ଘନ ଘନ ଗସ୍ତ ଜାରି ରହିଛି, କାର୍ଯ୍ୟକ୍ରମ ଜାରି ରହିଛି, ଦୋମୁହାଁ ନୀତି କଣ ପାଇଁ ଆନ୍ଧ୍ରର?
ନିଶ୍ଚିତ ଭାବରେ
ହଁ।
ଏ ପରିସ୍ଥିତିରେ ଯେତେବେଳେ ଆନ୍ଧ୍ରାର କଲେକ୍ଟର ଦେଓମାଳି ପର୍ବତକୁ କଲେକ୍ଟର ଆସିଲେ, ସେତିକି ବେଳେ ଆମର କୋରାପୁଟ ଜିଲ୍ଲାପାଳଙ୍କୁ ଅବଗତ କରାଇବା କଥା, କାହିଁକି ପରିସ୍ଥିତି ଭଲ ନାହିଁ, ସିଚୁଏସନ ଭଲ ନାହିଁ, ସେଥିପାଇଁ କରିବା ତାଙ୍କର ନିୟମ ହଉଛି, ଏଇଟା ହଉଛି ତାଙ୍କର ଭଦ୍ରାମି। କିନ୍ତୁ ସିଏ ତ 50-100 ଜଣ ଧରି ଆସି ଗାଡି ଘୋଡା ଧରିକି ଆସିକିରି ସେଠି ପିକନିକ କଲେ।
ନାଇଁ, ଇଏ ଏକ ପ୍ରକାର ଆଭିମୁଖ୍ୟ ସ୍ପଷ୍ଟ କରୁନି କି ଶ୍ରୀଯୁକ୍ତ ବାହିନୀପତି ଯେ ଆନ୍ଧ୍ର ସମାଧାନର ମୁଡରେ ନାହିଁ, ଆସିଥିଲେ କହିଦେଇ ଗଲେ, କମିଟି ପ୍ରକୃତରେ ଗଠନ ହବ କି?
ଏଇଟା ସ୍ପଷ୍ଟ। ନିଶ୍ଚିତ ଆନ୍ଧ୍ର ସରକାର ତାକୁ ଯେମିତି ଆମର ଯେମିତି 13ଟି ଗାଁ ନେଇକିରି ଗଲା 2000 ବୋଧେ 7ରେ, ମୋ ମନେ ପଡୁନି, ଯେତେବେଳେ 2007ରେ ବୋଧେ ସେତେବେଳେ ବିଧାନସଭାରେ ବହୁତ ହଇଚଇ ହୋଇଥିଲା ସେ ସମୟରେ। ଯେମିତି 13ଟି ଗାଁ ନେଲା, ବର୍ତ୍ତମାନ ବି କୋଟିଆର ସବୁ ଅଞ୍ଚଳକୁ ସେ ଦାବି କରୁନି। ଆମର ଯୋଉ 22ଟି ଗାଁ ଅଛି ତା ଭିତରୁ 11ଟା ନା 12ଟା ଗାଁକୁ ସେ ଦାବି କରୁଛି ମୋର ବୋଲିକିରି, ସେଇଟା ସିଏ ତାଙ୍କର ସରକାରୀ ଯୋଜନା ମାନେ ବ୍ୟବହାର କରୁଛନ୍ତି।
ନାଇଁ, ଏବେ ଆନ୍ଧ୍ର ନରମ ପଡିବ ଶ୍ରୀଯୁକ୍ତ ବାହିନୀପତି, ଆପଣ ଲାଗୁଛି କି? କାମରେ ତ ଲାଗୁନି, କାମରେ ତ କିଛି ଲାଗୁନି।
ଆମ ଧନ୍ୟବାଦ ଦେବି ଚିଫ ସେକ୍ରେଟାରୀଙ୍କି ଏବଂ ଆମର ଯିଏ ଅଛନ୍ତି PK Jena additional chief secretary, ଏମାନେ ଗୋଟେ କମିଟି ଗଠନ କରିଛନ୍ତି, କିନ୍ତୁ ଆନ୍ଧ୍ର ସରକାର କମିଟି ଗଠନ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ଏବଂ ମୁଁ କହିବା କଥା, ମୋ ଦାବି ହଉଛି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଲୋଚନା କଲେ ସେତେବେଳେ କଣ ସର୍ତ୍ତ ରଖିଛନ୍ତି, କଣ କରିଛନ୍ତି, ଏଇଟା ଲୋକାଭିମୁଖ୍ୟ ହେଇନି, ସରକାରଙ୍କଠୁ ଲୋକାଭିମୁଖ୍ୟ ହେଇନି, କୌଣସି ଲୋକ ଜାଣିନାହାନ୍ତି କି ପ୍ରେସ ରିଲିଜ ନାହିଁ ନମ୍ବର।
ଆଜ୍ଞା, ରାଇଟ୍।
ତାପରେ ଏବେ ଯେତେବେଳେ କେନ୍ଦ୍ର ସରକାର ବାରମ୍ବାର ଆସୁଛନ୍ତି, ସେଇଠି ଏ କମିଟି ନିଷ୍ପତ୍ତି ହେବା କଥା ଯେ ପ୍ରଥମ ସର୍ତ୍ତ, ଯୋଉ ପର୍ଯ୍ୟନ୍ତ କମିଟି ରିପୋର୍ଟ ହେଇନି ସେ ପର୍ଯ୍ୟନ୍ତ ଆନ୍ଧ୍ରାର କୌଣସି ଅଫିସର କୋଟିଆ ଅଞ୍ଚଳକୁ ଆସିବା ଉଚିତ ନୁହଁ। ଏ କମିଟି ନିଷ୍ପତ୍ତି ନେଇକି, ଓଡିଶା କମିଟି ନିଷ୍ପତ୍ତି ନେଇ ଆନ୍ଧ୍ରା କମିଟିକୁ
କମିଟି ଗଠନ ହେଲେ ତ ନିଷ୍ପତ୍ତି ନେବ, ଏବଂ କମିଟି କେବଳ ନାଁକୁ ଗଠନ ଚଳିବନି ଶ୍ରୀଯୁକ୍ତ ବାହିନୀପତି। ଯେଉଁଭଳି ଭାବେ ଆଭିମୁଖ୍ୟ ଆମେ ଦେଖାଉଛେ ଯେ ଆମ ଜାଗା ଆମକୁ ଦେଇଦିଅ, ଆମ ଜାଗାରେ ଅଯଥା ଅନୁପ୍ରବେଶ କର ନାହିଁ ଏବଂ ଅନଧିକାର ମଧ୍ୟ କୋଉଠି ନା କୋଉଠି ଆପଣମାନେ ଜତାନ୍ତୁ ନାହିଁ, କିନ୍ତୁ ସେଇଆ ହିଁ ହେଉଛି। ତ ତାପରେ ବି ଆମେ କେମିତି ଆଶା ରଖିବା ଆନ୍ଧ୍ରଠୁ? ଶ୍ରୀଯୁକ୍ତ ଗଦାଧର ପରିଡ଼ା, ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ବାହିନୀପତି, ଆପଣ ଆମ ସହିତ ଲାଇନରେ ଥାନ୍ତୁ। ଶ୍ରୀଯୁକ୍ତ ଗଦାଧର ପରିଡ଼ା, ଆପଣ ଆଜି କହିଲେ ଯେ ତାଡ଼ି ବାଲିସା ବା ତାଡ଼ିବାଲସା ହଉଛି ଆମର, ଯଦି ଏଇ ଗାଁ ଆମର ତାହେଲେ ତାର ପରେ ପରେ ଥିବା ପାଖାପାଖି 20ରୁ ଉର୍ଦ୍ଧ୍ୱ ଗାଁ ଆନ୍ଧ୍ରର କେମିତି ହେଇଗଲା? ଇଏ ଥିଓରିକୁ ଆପଣ କେମିତି ବୁଝାଇବା?
ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଯୋଉ କଥାଟି ମୁଁ କହିଲି, ଏଇଟା ଆମ ଓଡ଼ିଶା ସରକାର ଟିକେ ଜୋର ଦେଇକି କହିବା ଉଚିତ। କାରଣ 1945 ମସିହାରେ ଇଂରେଜ ସରକାର ଯୋଉ ପ୍ରଥମ skeleton map of Koraput district print କରିଥିଲେ, ଯୋଉଟାକି କୋରାପୁଟ ଜିଲ୍ଲାର ପ୍ରଥମ ଜିଲ୍ଲାପାଳଙ୍କ ଟ୍ରଙ୍କରୁ ମିଳିଛି, ତାଙ୍କ ଝିଅ ଆମକୁ ଦେଇଛନ୍ତି। ସେଇଥିରେ ସବୁ ଲ୍ୟାଣ୍ଡମାର୍କ ତକ ଅଛି। ଗୋଟେ ବଡ଼ ଲ୍ୟାଣ୍ଡମାର୍କ ହେଉଛି ପଟାଙ୍ଗୀ ତାଡ଼ିବାଲସା ଶଗଡ଼ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଭିତରେ ଅଛି। ଯେହେତୁ ତାଡ଼ିବାଲସା ଗାଁଟି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଭିତରେ ଅଛି ଏବଂ ତାଡ଼ିବାଲସାରୁ ଓଡ଼ିଶାର ବର୍ଡର, ଇଣ୍ଟରଷ୍ଟେଟ୍ ବର୍ଡର ଓଡ଼ିଶା ଏବଂ ମାଡ୍ରାସ, ସେତେବେଳେ ଆନ୍ଧ୍ରପ୍ରଦେଶ ନଥିଲା, ପ୍ରାୟ 10 କିଲୋମିଟର ଦୂରରେ ଅଛି। The map has been printed to scale, scale ଅନୁସାରେ କରାହେଇଛି।
ତା ପରେ ପରେ ଥିବା ଗାଁ ଗୁଡ଼ିକ କେମିତି ଆନ୍ଧ୍ର ରହିବ?
ସେ ଅନୁସାରେ ଏଗୁଡ଼ାକ ସବୁ ଆମର ଥିଲା।
ଇଏ ଥିଓରି ଏକଦମ ଠିକ ଅଛି। ଶ୍ରୀଯୁକ୍ତ ଗଦାଧର ପରିଡ଼ା, ଟିକେ ଅଟକାକୁ ଚାହିଁବି ସାର୍। ବଳଭଦ୍ର ମାଝୀ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି, ବରିଷ୍ଠ ବିଜେପି ନେତା। ଶ୍ରୀଯୁକ୍ତ ମାଝୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମାଝୀ, ଇଏ ଡବଲ ଷ୍ଟାଣ୍ଡାର୍ଡ ଆନ୍ଧ୍ରର। ଆସିଲେ ମୁଖ୍ୟମନ୍ତ୍ରୀ, କଥା ହେଲେ, କମିଟି ଗଠନ ହବ କହିଲେ, ତାପରେ ବି ତାଙ୍କର ପ୍ରଶାସନ, ପୋଲିସ ବାରମ୍ବାର ଗସ୍ତ କରୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି। ୟାକୁ ଆମେ କାଉଣ୍ଟର କେମିତି କରିବା?
ଦେଖନ୍ତୁ, ଆନ୍ଧ୍ରର ଡବଲ ଷ୍ଟାଣ୍ଡାର୍ଡ, ଟ୍ରିପଲ ଷ୍ଟାଣ୍ଡାର୍ଡ ସେ ବିଷୟରେ ଆମେ ବେଶୀ ଆଲୋଚନା ନ କରିକି ଭଲ ହବ ଆମ ସରକାର କେତେ ତତ୍ପର।
କେତେ ତତ୍ପର?
ଇଏ ଏଠି କମିଟି ଗଠନ କରୁଛନ୍ତି, ହଜାର କଥା କରୁଛନ୍ତି। ସେପଟେ ଦେଖିଲା ବେଳକୁ ମୁଖ୍ୟମନ୍ତ୍ରୀ ଆସିକି ମିଶିଗଲା 2 ଦିନ ପରେ ଦେଓମାଳିରେ ଆସି 13ଟା IAS officer Andhra Pradesh ସେଠି ପିକନିକ କରିବାକୁ ଆସୁଛନ୍ତି। ଏ ଓଡିଶା ସରକାର ଅଛି ନା ନାହିଁ ବି ଆମକୁ ତ ଜଣା ପଡୁନି।
ଆଚ୍ଛା,
କୌଣସି ମନ୍ତ୍ରୀଙ୍କର କୌଣସି ବକ୍ତବ୍ୟ ନାହିଁ, ମୁଖ୍ୟମନ୍ତ୍ରୀ ପଦେ କହୁନାହାନ୍ତି ସୀମା ବିବାଦ ନେଇକି, କୌଣସି ପ୍ରସଙ୍ଗ ନେଇକି। ସେ ମମିତା ମେହେରକୁ ଯେକୌଣସି ଏଇଠି ଯାହା କିଛି ଷ୍ଟେଟମେଣ୍ଟ ଆମେ ଶୁଣୁଛୁ, କେବଳ ସେ ସେକ୍ରେଟାରୀ କହୁଛନ୍ତି, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ତ କିଛି କହୁନାହାନ୍ତି।
କିନ୍ତୁ ଆମର କମିଟି ଗଠନ ହଉଛି ନା ଶ୍ରୀଯୁକ୍ତ ମାଝୀ?
ଯୋଉଠି ମୁଖ୍ୟମନ୍ତ୍ରୀ ପଦେ କହୁନାହାନ୍ତି।
ଶ୍ରୀଯୁକ୍ତ ମାଝୀ, ଆମର କମିଟି ଗଠନ ହଉଛି ନା?
ହଁ, କୁହନ୍ତୁ।
ନାଇଁ, ସେ କମିଟି, ମୁଁ କହିଲି କମିଟି ଗଠନ, କମିଟି କଣ ଏ ସମୟରେ କମିଟି ଗଠନ ମାନେ କଣ?
କ୍ଲାରିଟି ନାହିଁ, ଆପଣ ଏହା କହୁଛନ୍ତି।
ଦି ଜଣ ମୁଖ୍ୟମନ୍ତ୍ରୀ କଣ କଥା ହେଲେ ଆମେ ତ ସେଇଟା ଜାଣିପାରିଲୁନି।
ହଁ, ରାଇଟ୍, କ୍ଲାରିଟି ନାହିଁ।
ତାର ଗୋଟେ ଆସିବାର ଥିଲା ପ୍ରେସ ରିଲିଜ ଯେ ଦି ମୁଖ୍ୟମନ୍ତ୍ରୀ ବସିକି ଏଇ ବିଷୟରେ ସହମତି ହେଲେ, ଏ କମିଟି ଗଠନ ହେଲା, ଏ ହେଲା, ସେ ହେଲା, କଣ ପାଇଁ କମିଟି ଗଠନ ହବ?
ହଁ,
ତେଣୁ ଏଇ କମିଟି କରିବ କଣ, ତାର ମ୍ୟାଣ୍ଡେଟ କଣ ଅଛି, କିଛି ନାହିଁ।
ନାଇଁ, ପ୍ରଶାସନ କଣ କାମ କରୁଛି କୋଟିଆରେ, ଆପଣ କଣ ଦେଖିପାରୁଛନ୍ତି ସେଠି? ଆମ ପ୍ରଶାସନ କଥା କହୁଛି, ତାଙ୍କ ପ୍ରଶାସନ ତ ପଶୁଛି।
ଦେଖନ୍ତୁ, ଶୁଣନ୍ତୁ, କୋଟିଆରେ ଏ ଯାହା କରୁଛନ୍ତି, କୋଟିଆ ଆମେ ଯଦି ଦେଖିବା ଓଡିଶା ସରକାରଙ୍କ ଦୃଷ୍ଟିଭଙ୍ଗୀ, କୋଟିଆ ଆମେ ତ ଓଡିଶା ହାତରୁ ଖସିଗଲାଣି, ଇଏ ସରକାରଙ୍କ କବଳରେ ନାହିଁ।
ହଁ, ଆଚ୍ଛା।
କାହିଁକି ସେଇଠି ପିଲା ତ ତେଲୁଗୁରେ ପଢୁଛନ୍ତି, ସେଇଠି ଆଉ ଓଡିଆରେ କଥା ବି ହେଇପାରିବେନି। ଆଗାମୀ ଦିନରେ ଆପଣ ଯଦି ଡିପୋଜିସନ ଦେବାକୁ ପଡିବ କୌଣସି କୋର୍ଟ ସାମ୍ନାରେ କି କେନ୍ଦ୍ର ସରକାରରେ, ସେ ପିଲା ଓଡିଆରେ ବି କହିପାରିବେନି। ଏମିତି ଅବସ୍ଥା ଆସିଗଲାଣି। ଗୁଡେ ଗଜପତି ଠାରୁ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ସେମିତି ହେଲାଣି, ପିଲା ଯାଇକି ଆନ୍ଧ୍ରରେ ପଢୁଛନ୍ତି।
ତା ଭିତରୁ ଅନେକ ଲୋକ ସାର୍ ଆନ୍ଧ୍ର ସହିତ ରହିବାକୁ ମଧ୍ୟ ଚାହୁଁଛନ୍ତି। ଶ୍ରୀଯୁକ୍ତ ବାହିନୀପତି, କୋଟିଆ ଓଡିଶା ହାତରୁ ଖସିଗଲାଣି, ଯାହା ବଳଭଦ୍ର ମାଝୀ କହିବା କଥା। ଆମେ ବହୁତ ଡେରି କରୁଛେ, ଏବେ ବି ସେତିକି ତତ୍ପରତା ଆମେ ପ୍ରକାଶ କରୁନେ। ଶ୍ରୀଯୁକ୍ତ ବାହିନୀପତି,
ହବାଟା ନିଶ୍ଚିତ ଭାବରେ ହଉଛି। ଏ ଯୋଉ କମିଟି କରିଛନ୍ତି, ଏ କମିଟି ସଫଳ ଆମେ ପାଇବା ସେଇଟା କିଛି ଜଣା ପଡୁଛି ନା। ଏଇଟା ନିଶ୍ଚୟ ଆମେ ପାଇବାର ପସନ୍ଦ। କମିଟି ସେ ଇଟିଂ ସିଟିଂ ମିଟିଂ ରେ ହିଁ ଚାଲିବ। ଏଇଟା କିନ୍ତୁ ଏତେ ସହଜରେ ସିଗ୍ନାଲ କାହିଁ ସେ ଜଣା ପଡୁନି।
ବିଜେଡି କହୁଛି ସମାଧାନର ଗୋଟିଏ ସୂତ୍ର, ସେ ହେଉଛି ଆଲୋଚନା। ଶ୍ରୀଯୁକ୍ତ ବାହିନୀପତି,
ନାଇଁ, ଆଲୋଚନାରେ କିଛି ନୁହଁ, ଆଲୋଚନାରେ କିଛି ନୁହଁ। ତାଙ୍କେ ଯୋଉ ପର୍ଯ୍ୟନ୍ତ ସେ ସରକାରଙ୍କ ଅଫିସର ମାନେ ଆସୁଛନ୍ତି, ତାଙ୍କୁ କ୍ରିମିନାଲ କେସରେ କ୍ରିମିନାଲ ମାନେ ସେଇଠି ଲୋକଙ୍କୁ ଧମକଉଛନ୍ତି, ଚମକଉଛନ୍ତି, ଯାହାଦ୍ୱାରା କି ଲୋକ ବାଧ୍ୟ ହେଇକିରି ସେଇଠି ସେମାନେ ବାଧ୍ୟ ହେଇକିରି ମାନେ ଡରିକିରି ଅଛନ୍ତି।
ହଁ, ଓକେ,
ଯୋଉମାନେ ବି ଆମ ଓଡିଶାକୁ ସପୋର୍ଟ କରୁଛନ୍ତି, ବାଧ୍ୟ ହେଇକିରି ଆମକୁ ଆମର ଇଏରେ ଅଛନ୍ତି।
ହଁ, ଆଚ୍ଛା।
ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ, ମାନେ ଦୟାକରି ସବୁ।
ମାନେ ଆପଣ କହୁଛନ୍ତି ଓଡିଶାରେ ରହିବା ସେମାନଙ୍କର ବାଧ୍ୟବାଧକତା, ଆନ୍ଧ୍ରରେ ରହିବା ଖୁସି, ଯେହେତୁ ସେମାନେ ଯୋଜନା ପାଉଛନ୍ତି।
ନାଇଁ, ଆନ୍ଧ୍ରରେ ରହିବା ଖୁସି। ଅନେକ ଲୋକ ଆନ୍ଧ୍ର ରହିବାକୁ ଇଚ୍ଛା କରୁନାହାନ୍ତି, ଅନେକ ଲୋକ ଓଡିଶା ରହିବା ପାଇଁ ଚାହୁଁଛନ୍ତି।
ଆଚ୍ଛା, ଓକେ।
ଆଦିବାସୀ ମାନେ, ଦଳିତ ମାନେ ଓଡିଶା ରହିବା ପାଇଁ ଚାହୁଁଛନ୍ତି।
କିନ୍ତୁ ଏହା ବି ଠିକ ଶ୍ରୀଯୁକ୍ତ ବାହିନୀପତି, ଅନେକ ଲୋକ ଆନ୍ଧ୍ରରେ ବି ରହିବାକୁ ଚାହୁଁଛନ୍ତି ବିଭିନ୍ନ ଯୋଜନା ପାଇଁ।
ହଁ, ନିଶ୍ଚିତ ଭାବେ ଅଳ୍ପ କିଛି ଲୋକ ଆନ୍ଧ୍ର ରହିବାକୁ ଚାହୁଁଛନ୍ତି।
ଆମେ ସେମିତି ସ୍କିମ୍ ଆଣିପାରିନେ ଲୋକଙ୍କ ପାଇଁ।
ନାଇଁ, ଆମେ ସେମିତି ସ୍କିମ୍ ଦେଇନେ। ତାଙ୍କର 15,000 ଟଙ୍କା ଦଉଛନ୍ତି ପିଲା ପାଠ ପଢିବା ପାଇଁ, ତାଙ୍କ ପ୍ୟାରେଣ୍ଟସକୁ ଦଉଛନ୍ତି।
ରାଇଟ୍, ଓକେ।
ଏବଂ ସେଠି ସ୍କୁଲ ଘର ତିଆରି, ଆମ ଗୁହାଳ ଘର ଭଡା ନେଇକି ସେମାନେ ସ୍କୁଲ କରୁଛନ୍ତି। ଆମ ଗୁହାଳ ଘରଟାକୁ ଭଡା ନେଇଯାଇଛନ୍ତି, ସେଇଠି ସ୍କୁଲ ଘର କରିଛନ୍ତି। ଏବଂ ତା ସହିତ ଆପଣଙ୍କର ସେଠି ଆମେ ଦେଇଛୁ, ତାଙ୍କେ ଦେଇଛନ୍ତି। ଆମେ 2014ରେ ପଟ୍ଟା ଦିଆହେଇଛି,
ଏବଂ ଲୋକମାନେ ମଧ୍ୟ ତାଙ୍କ ପିଲାଙ୍କୁ ପାଠ ପଢିବାକୁ ସେଇ ଗୁହାଳ ଘରେ ଆଗ୍ରହୀ ହେଉଛନ୍ତି ଶ୍ରୀଯୁକ୍ତ ବାହିନୀପତି, କାହିଁକିନା ତାଙ୍କ ଆକାଉଣ୍ଟକୁ ଆସୁଛି 15,000 ଟଙ୍କା, ତା ବାଦ ତାଙ୍କୁ ରାସନ ମଧ୍ୟ ମିଳୁଛି।
ତାଙ୍କ ଆକାଉଣ୍ଟକୁ 15 ଟଙ୍କା ଆସୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାହିନୀପତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଦାଧର ପରିଡ଼ା ଆମ ସହିତ ଆଲୋଚନା କରିବା ପାଇଁ।